ଖାକି ଆଣିଛି ଖାକି ଉପରେ ଅଭିଯୋଗ। ଏମିତି ଏକ ଘଟଣା ଘଟିଛି ପୁରୀ ଅବକାରୀ ଥାନାରେ। ଭାବରେ ବଢ଼ି ଚାଲିଛି, ତାଙ୍କୁ ମଧ୍ୟ କଣ୍ଟ୍ରୋଲ କରାଯାଉନି। ନିଶ୍ଚୟ ତାଙ୍କ ସହିତ ସିଧାସଳଖ ଆଲୋଚନା। ଆଜ୍ଞା, କ'ଣ କହିବେ, ଯେହେତୁ ଆପଣ ଗୋଟେ ଏକ୍ସାଇଜ୍ କମିଶନର ଆଜି ରିପୋର୍ଟ ଦେଇଛନ୍ତି ଯେ କ'ଣ ତା ଦେହରେ ସ୍ପଷ୍ଟ ବର୍ଣ୍ଣନା କରିଛନ୍ତି ଆଉ କ'ଣ ଅସୁବିଧା ଘଟଣା ଘଟିଛି?
ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟ ବହୁତ କମ୍ ଷ୍ଟାଫ୍, ଗାଡ଼ି ନାହିଁ। ତା ଭିତରେ ଆମେ ରେଡ଼୍ କରୁଛୁ ଆଜ୍ଞା। ଯେତେବେଳେ ଆମେ ରେଡ଼୍ କରୁଛୁ, ଯେଉଁମାନଙ୍କୁ ଧରୁଛୁ, ସେମାନେ କହୁଛନ୍ତି, ତାକୁ ଯେତେବେଳେ କହୁଛୁ, ଆରେ ତୁମେ କାହିଁ ଏଠି ବେପାର କରୁଛ? ହଁ, ତୁମେ ଚିହ୍ନିଛ, ମଦ ବେପାର କାହିଁ କରୁଛ? ଅଲଗା ଧନ୍ଦା କରୁନି, ଧନ୍ଦା କାହିଁ କରୁଛ? ନାଇଁ ଆଜ୍ଞା, ଥାନାବାଲାକୁ ପଇସା ଦେଉଛୁ, କରୁଛୁ ଆଉ। ଆଚ୍ଛା, ତେଣୁ ସେ ତ କହୁଛନ୍ତି, ଆମେ ତାକୁ ଫରୱାର୍ଡ଼ କରୁଛୁ, ସେ ପୁଣି ଯାଇ ପୁଣି କରୁଛନ୍ତି। ଆମେ କେତେ ଥର ତାଙ୍କୁ ଧରିବୁ? ଥାନାବାଲା ଯଦି ଚାହାନ୍ତେ, ତାଙ୍କ ପାଖରେ ଯେଉଁ ଗୁଡ଼ା ସେମାନେ ବନ୍ଦ କରିଦେଇ ପାରନ୍ତେ, କାରଣ ବହୁତ ଷ୍ଟାଫ୍ ଅଛନ୍ତି। କିନ୍ତୁ ଆମର 30ଟା ଥାନା ଜାଗାରେ 5ଟା ଥାନା, ଆମେ କେତେ କାମ କରିବୁ? ତେଣୁ ସେଇ ବିଷୟରେ ମୁଁ ଲେଖି ଦେଇଛି, ଜଣେଇଛି ଯେ ଏଇସବୁ ପ୍ରୋବ୍ଲେମ୍ ହେଉଛି, ଆମେ କାମ କଲେ ଆମକୁ କିଛି ମିଳୁନି, ପୁରସ୍କାର ମିଳୁନି, ଆମ ଦରମା ନାହିଁ, ଗାଡ଼ି ନାହିଁ, ଆଉ ମିଳୁନି। ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆମକୁ ପୁରସ୍କୃତ କରାଯାଉ, ଆମର ଏନକରେଜ୍ କରାଯାଉ, ଏଇ ଉପରେ ମୁଁ ଜଣେଇଛି।
ବର୍ତ୍ତମାନ ଆଜ୍ଞା, ଏକ୍ସାଇଜ୍ ଡିପାର୍ଟମେଣ୍ଟରେ କେତେ ଷ୍ଟାଫ୍ ଅଛନ୍ତି? କେତେ ଷ୍ଟାଫ୍ ଅନୁସାରେ ଆପଣ ଏଇ କାମ କରୁଛନ୍ତି?
ଆକ୍ଚୁଆଲ ଖବର ଆପଣ ଡିଷ୍ଟ୍ରିକ୍ଟ ଅଫିସ୍ ଯାଇକି ସୁପରିଟେଣ୍ଡେଣ୍ଟ ପଚାରିଲେ ସେ କହିପାରିବେ ଆକ୍ଚୁଆଲ ଖବର କେତେ ଷ୍ଟାଫ୍ ଅଛନ୍ତି। ମୁଁ ଜାଣିନି। ମୋ ପାଖରେ ବର୍ତ୍ତମାନ ଦୁଇଟି ଏଏସ୍ଆଇ ଅଛନ୍ତି, ଜଣେ କନେଷ୍ଟବଳ ଅଛି। ଦୁଇଟି ଏଏସ୍ଆଇ, ଗୋଟେ କନେଷ୍ଟବଳ ମୋ ପାଖରେ ଅଛନ୍ତି, ତିନିଟା ଷ୍ଟାଫ୍। ଜଣେ ସବ୍ ଇନ୍ସପେକ୍ଟର ଅଛନ୍ତି ଇନଚାର୍ଜ, ସେ ନିମାପଡ଼ା ଚାର୍ଜ ବି ଅଛନ୍ତି। ଆଉ ଲେଡି ଷ୍ଟାଫ୍ କେହି ନାହାନ୍ତି।
ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଯେଉଁ ଦେଖାହେଉଛି ପୁରୀ ସହରରେ ଅବାଧ ଭାବେ ନିଶା କାରବାର ବଢ଼ି ଚାଲିଛି ଏବଂ ଏହା ଭିତରେ ଗୋଟେ ସଫଳତା ବି ମିଳିଛି, ଯେହେତୁ ବ୍ରାଉନ୍ ସୁଗାର କଥା କହିବା, ତ ଏ ନେଇ ଆପଣ କ'ଣ କହିବେ? ଯେହେତୁ ଖୁଲମ ଖୁଲା ବି ଅପରାଧ ମାନେ କରୁଛନ୍ତି, ନିଶା କାରବାର ମଧ୍ୟ ଦିନକୁ ଦିନ ବଢ଼ି ଚାଲିଛି, ସେମାନେ ମଧ୍ୟ ମାନେ ପୋଲିସ ମଧ୍ୟ ଭୟ ମାନେ
ପୋଲିସର ଶୁଣନ୍ତୁ, କୌଣସି ଭୟ ପୋଲିସର ନାହିଁ। ଏକ୍ସାଇଜ ଭୟ ଲୋକଙ୍କ ପାଖରେ ଯେତିକି ଅଛି, ପୋଲିସର କିଛି ଭୟ ନାହିଁ। କାରଣ ପୋଲିସର ସଦାବେଳେ ଇଣ୍ଟେନସନ୍ ରହୁଛି କେମିତି ପଇସା କଲେକ୍ସନ୍ କରିବା, କ୍ରାଇମ୍ଟାକୁ କଣ୍ଟ୍ରୋଲ କରିବା ତା ଇଣ୍ଟେନସନ୍ ରହୁନି କେତେବେଳେ। ନହେଲେ ଏମିତି କ୍ରାଇମ୍ ହୁଅନ୍ତା ନାହିଁ ଆଜ୍ଞା। ଯେଉଁ ଜାଗାରେ ଭଲ ଅଫିସର ମାନେ ଅଛନ୍ତି, ସେଠି କାମ ଠିକ୍ ହେଉଛି, କିନ୍ତୁ 90%, 80% ଜାଗାରେ କାମ ହେଉନି।
ଆଉ କଥା, ବିପୁଳ ପରିମାଣରେ ଯେଉଁ ବ୍ରାଉନ୍ ସୁଗାର ଜବତ କରାଯାଇଛି, ଏଇଟା ଗୋଟେ ବଡ଼ ସଫଳତା, ଏକ୍ସାଇଜ୍ ଗୋଟେ ବଡ଼ ସଫଳତା ଏଇ ନେଇ।
ନା, ଏକ୍ସାଇଜ୍ର ଆମର ଯେତିକି ଆମେ ପାଉଛୁ ସେତିକି ଧରୁଛୁ। ପୋଲିସ ଯେତିକି ଅଧିକା ଦେଖାଉଛି, ସେ ତାକୁ ପ୍ରୁଭ୍ କରୁ ଯେ ପୁରୀରେ ଆକ୍ଚୁଆଲି ଆମେ ଜାଣିଛୁ ପୁରୀରେ ଏତେ ମିଳେ ନାହିଁ। ସେ ଏଇଦର ବାହାରୁ ଆଣିଥିବେ କିମ୍ବା କୌଣସି ଜିନିଷଟା ମିକ୍ସ କରାହେଇଥିବ, ତାକୁ କେମିକାଲ ଟେଷ୍ଟ କଲେ ଜଣାପଡ଼ିବ। ଦେଖନ୍ତୁ, ପୋଲିସ ଡିପାର୍ଟମେଣ୍ଟ ଯେହେତୁ ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ବେଶୀ ପାୱାର ଦେଇଛି, ଅଖଣ୍ଡ କ୍ଷମତା ଅଛି ତାଙ୍କ ପାଖରେ, ସେମାନେ ଆମକୁ କେୟାର କରନ୍ତିନି ଆଜ୍ଞା। ସେ ଭାବନ୍ତି ଗୋଟେ ଏକ୍ସାଇଜ୍ ବାଲା, ଇଏ କିଛି ନୁହଁ, ଆମେ ଯାହା କରିବୁ ଆମେ ସବୁ ଠିକ୍, ଆଙ୍କୁ ଆମ ଅଣ୍ଡର ଏଷ୍ଟିମେଟ୍ କରନ୍ତି ଆଜ୍ଞା।
ନିଶ୍ଚିତ ଯାହା ଶୁଣୁଥିଲେ ଯେ ଏକ୍ସାଇଜ୍ ଇନ୍ସପେକ୍ଟର ଅଛନ୍ତି ସଞ୍ଜୟ କୁମାର ପଣ୍ଡା, ସେ ଏକ ସାଂଘାତିକ ଅଭିଯୋଗ ଆଣିଥିଲେ, ଯେହେତୁ କମିଶନର, ଏକ୍ସାଇଜ୍ କମିଶନରକୁ ଯେଉଁ ଏକ ଲିଖିତ ଅଭିଯୋଗ କରିଛନ୍ତି, କାରଣ ତାଙ୍କ ଥାନାରେ ବ୍ୟାପକ ମାତ୍ରାରେ ଷ୍ଟାଫ୍ ନାହାନ୍ତି ଏବଂ ପୁରୀ ସହରରେ ଯେଉଁ ଅବାଧ ଭାବେ ନିଶା କାରବାର ଚାଲିଛନ୍ତି, ସେମାନେ ଧରିବାରେ ଅସଫଳ କିଛି ମାତ୍ରା ହେଉଛନ୍ତି, ଯେହେତୁ ତାଙ୍କ ପାଖରେ ଷ୍ଟାଫ୍ ନାହାନ୍ତି। ସେ ମଧ୍ୟ କମିଶନର ଏକ ସିଧାସଳଖ ଏକ ଅଭିଯୋଗ କରିଛନ୍ତି। ଦେଖିବା ଆଗକୁ କ'ଣ ବାକି ରହୁଛି। କମିଶନର ଯେହେତୁ ତାଙ୍କର ପ୍ରତି ଉତ୍ତର ଦେଇନାହାନ୍ତି, ଆଗକୁ କ'ଣ ରହିଛି ତା ପ୍ରତି ଉତ୍ତର ନିଶ୍ଚିତ ଭାବେ ତାକୁ ଦେଖିବା ବାକି ରହିଲା। ପୁରୀରୁ ଶିବସ ଦାସ, ଓଡ଼ିଶା ଭାସ୍କର।